ସବୁ ଲିଭ୍ ଇନ୍ ରିଲେସନସିପ୍ଟା ବର୍ତ୍ତମାନ ଏଭଳିଆ ଗୋଟେ କ୍ୟାନ୍ସର ରୋଗ ହେଇଗଲାଣି। ଆ ଫଳରେ କାହାର ଜୀବନ କେତେବେଳେ ଯାଉଛି, କିଏ କେତେବେଳେ ହଣା ଖାଉଛି, କିଏ କେତେବେଳେ ପ୍ରେମରେ ପ୍ରତାରଣା ହେଇକି ସୁଇସାଇଡ୍ କରୁଛି। ଆମର ଭୁବନେଶ୍ୱର ଯେଉଁ ଦୁଇଟା ପୁଅ ଯେଉଁ ମରିଗଲେ, ସହିପାରିଲେନି, କିଏ ମରିଯାଉଛି, କିଏ ମାରିଦେଉଛି। ତେଣୁ ଏ ଯେଉଁ ଲିଭ୍ ଇନ୍ଟା ଯେଉଁ ଆସିଛି, ଯେଉଁ ସିଷ୍ଟମ୍, ସେ ସିଷ୍ଟମ୍ କିଏ ବାହାର କଲା, ତାକୁ ସେ ଭାବୁଥିବେ ଯେ ୟା ଫଳରେ ଆମର ଯୁବପିଢ଼ି ମାନେ ଆତ୍ମହତ୍ୟା କରୁଛନ୍ତି ବା ମାରି ହେଉଛନ୍ତି। ତେଣୁ ବହୁତ ଜଣ ଅଛନ୍ତି, ନିଜେ ମରନ୍ତି, ନହେଲେ ମାରିଦିଅନ୍ତି। ଲଭ୍ଟା ଏମିତି ଗୋଟେ ଜିନିଷ। ସେ ଯେତେବେଳେ ଗୋଟେ ଝିଅ ଭଲ, ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ତା ଆଗରେ ଯେତେବେଳେ ସେ ପୁଅ ଝିଅଟା ଆଉ ଜଣ ସହିତ ବୁଲୁଛି ବା ଆଉ ଜଣ ସହିତ ସେୟାର କରୁଛି ବା ଆଉ ଜଣ ସହିତ କଥା ହେଉଛି, ସେତେବେଳେ ସେମାନେ ସହିପାରନ୍ତିନି, ମୋର ନହେଲେ ମାରେ। ତେଣୁ ଏଇ ପୁଅଟିର କ'ଣ ହେଇଛି, କାଲି ଯେତେବେଳେ ତାଙ୍କ ମା, କେତେ ବୟସ୍କ ମା, କାଲି କାନ୍ଦୁଥାନ୍ତି ଯେ ମୋ ପୁଅ 2 ଦିନ ହେଲା, 2 ବର୍ଷ ହେଲା ଆସୁନଥିଲା, କହିଲା ମୋ ପଇସା ନେଇଗଲା, ମୋ ସୁନା ନେଇଗଲା ହେଲା, କିନ୍ତୁ ମର୍ଡର କରିଛି ବୋଲି କହିନି। କିନ୍ତୁ କେତେ ନୃଶଂସ ହେଇକି ସେ ତାକୁ କାଟିକିରି 59 ପିସ୍ କରିକି ବର୍ତ୍ତମାନ ସେ ଫ୍ରିଜରେ ରଖିଥିଲା। ତେଣୁ ଏଠି ଯେଉଁ ଜିନିଷଟା ହେଇଛି, ୟାକୁ ଭଲ କି ତଦନ୍ତ କଲେ ଜଣାପଡ଼େ। ଦେଖନ୍ତୁ, ଏଇଟା ଆଜି ନୁହଁ, ଆଗରୁ ଆଉ ଗୋଟେ ବି ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଥିଲା। ସେ 300 ପିସ୍ କରିକି ସେ ଜଙ୍ଗଲରେ ଯୋଉ ଫ୍ରିଜରେ ରଖିଥିଲା, ଖଣ୍ଡ ଖଣ୍ଡ କରି ନେଇକି, ହଁ, ଚାରିଆଡ଼େ ଖଣ୍ଡ ଖଣ୍ଡ ନେଇକି ପକେଇଥିଲା। ତାପରେ ସେ ଝିଅଟି ମା ବାପା ସହିତ ସମ୍ପର୍କ ରଖିନଥିଲା। ମା ବାପା ଫୋନ କଲା ପରେ ଯେତେବେଳେ ଜାଣିଲେ ମୋ ଝିଅ ନାହିଁ, ତାପରେ କେସ୍ ଦେଲାଠୁ ଜଣାପଡ଼ିଲା ଯେ ସେ ତାକୁ ମାରିଛି। ଏଠି ଭୁବନେଶ୍ୱର ଜଣେ ବୟସ୍କ ଲୋକ ତାଙ୍କ ସ୍ତ୍ରୀକୁ 300 ପିସ୍ କରି ଫ୍ରିଜରେ ରଖିଥିଲେ ବୁଢ଼ା। ତେଣୁ ଏଭଳି ମେଣ୍ଟାଲିଟିର ଲୋକ କେତେବେଳେ ହୁଅନ୍ତି, ସେମାନେ ପାଗଳାମିରେ କରନ୍ତି, ନଚେତ୍ ଯେଉଁମାନେ ମାନସିକ ଭାରସାମ୍ୟ ହରାନ୍ତି, ବହୁତ ଭଲ ପାଇଯାଇଥାନ୍ତି ସ୍ତ୍ରୀକୁ, ଏ ଯୋଉ ଝିଅକୁ ଭଲ ପାଉଛନ୍ତି, ଯେତେବେଳେ ମୋର ହବନି ସେ ଭାବନ୍ତି ନା ତୁ ମୋର ହବୁନି କି ମୁଁ ତୋର ହେବିନି, ତେଣୁ ନିଜେ ମାରିଦେଲେ। ତାପରେ ଯେତେବେଳେ ଜାଣିଲେ ପୋଲିସ ମୋତେ ଖୋଜୁଛି, ତେଣୁ ନିଜେ ଆତ୍ମହତ୍ୟା। ଆସିକି ଓଡ଼ିଶାରେ ଭଦ୍ରକରେ ଗୋଟେ କେଉଁ ଗାଁରେ ଲ୍ୟାପଟପ୍ ଧରି ସ୍କୁଟିରେ ଯାଉଥିଲେ। ପୋଲିସ ବର୍ତ୍ତମାନ ଇଏ କରିଛି, ଲ୍ୟାପଟପ୍ ଆଉ ସ୍କୁଟିକି ପାଇଛି, ତେଣୁ ମାରିଦେଇଛି। ତେଣୁ ଏହାର କାରଣ ଆଉ କ'ଣ ଥାଇପାରେ? ଜଣେ ମାରିବାକୁ ଯାଉଛି ମାନେ ସହଜରେ ଜଣଙ୍କ ହାତ ଯିବନି ମର୍ଡର କରିବା ପାଇଁ। ତେଣୁ ତାଙ୍କ ଲଭ୍ ଭିତରେ କିଛି ଗୋଟେ ପ୍ରତିବନ୍ଧକ ଯାହା ହେଇଛି, ଯାହାଫଳରେ ଏ ପିଲାଟା ସହିପାରିନି, ଇଏ ନିଜେ ଆତ୍ମହତ୍ୟା, ନିଜେ ଆଗ ନ ମରି ଆଗ ତାକୁ ମାରିଛି, ମାରେ ନହେଲେ ମର, ଏଇ ନୀତିରେ ତାକୁ ମାରିଦେଇଛି। ତୁ ଯଦି ମୋର ହବୁନି, ତୁ ଆଉ କାହାର ହବୁନି, ତେଣୁ ତାକୁ ମାରିଛି ଏବଂ ନିଜେ ଆତ୍ମହତ୍ୟା।
ଏତେ ଭଲ ପାଉଥିଲା, ଜୀବନସାଥୀ କରିବ ବୋଲି ଚାହୁଁଥିଲା, ସେ ତାକୁ କେମିତି ମାରିବ? ଏତେ ଖଣ୍ଡ କରିବ କେମିତି? ତାକୁ ନୃଶଂସତାରେ ତ ଚରମ ସୀମା ଟପିଯିବ ନା।
ଶୁଣନ୍ତୁ, ସେ ପାଗଳାମି ହେଇଯାଇଛି। ଯେତେବେଳେ ସେ ଝିଅକୁ ବହୁତ ଭଲ ପାଇଛି, ଭଲ ପାଇବା ଜିନିଷ ଶୁଣ, ମୋର ଗୋଟେ ଜିନିଷ ମୁଁ ଯାହାକୁ ଭଲ ପାଉଛି, ମୋଠୁ ଜଣେ ନେଇଗଲା, ମୁଁ ତାକୁ ସହଜରେ ହଜମ କରିପାରିବିନି। ମୁଁ ଗୋଟେ ଚେନ୍ଟାକୁ ଭଲ ପାଉଛି, ଏ ଚେନ୍ଟା ଯେତେବେଳେ ହଜିଯାଉଛି ନା, ମୁଁ କେତେ କଷ୍ଟ ପାଉଛି, ସେତେବେଳେ ମୋ କଷ୍ଟଟା ମୁଁ ଜାଣିଛି। ତେଣୁ ମୁଁ ଯେତେବେଳେ ଜଣକୁ ହାର୍ଟଲି ଭଲ ପାଉଛି, ବହୁତ ହାର୍ଟଲି ଭଲ ପାଉଛି, ଝିଅ ଭଲ ନଥାଇପାରେ, ପୁଅ ଯଦି ଯେତିକି ହାର୍ଟଲି ତାକୁ ଭଲ ପାଇଥିବ, ଯେତେବେଳେ ଯଦି କିଛି ଏପଟ ସେପଟ ହେଇଛି, ଯାହାଫଳରେ ସେ ତାକୁ ମାରିଦେଇଛି। କିନ୍ତୁ ମାରିବାଟା ତାର ସଲ୍ୟୁସନ୍ ନୁହଁ। ମାରିବାଟା କ'ଣ ସଲ୍ୟୁସନ୍? ତମେ କାହାକୁ ଜନ୍ମ ଦେଇପାରିବନି, ତମେ କାହା ଜୀବନ, ସେ ତ କାହାର ଝିଅ ଥିଲା ନା, ତମେ ମାରିବାକୁ କିଏ? ତମେ ତାକୁ ଛାଡ଼ି ଦେଇଥାନ୍ତ, ସେ ତମର ନ ହଉ, ସେ ଯଦି ଆଉ କାହାର ହେଇଗଲା, ତମେ ଏମିତି ଆଉ କାହାର ହେଇଯାଅ। କ'ଣ ତମେ ଭଗବାନ ଜନ୍ମ କରିଛନ୍ତି କେବଳ ତମ ପାଇଁ ସେ ଜଣେ? ତେଣୁ ଏଇ ଯେଉଁ ଲିଭ୍ ଇନ୍ ରିଲେସନସିପ୍, ଏଥିରେ ଯେଉଁ ବାପା ମା, ଏଇ ଝିଅମାନଙ୍କର ଦୋଷ। ଯେତେବେଳେ ଯାଇକି କେଉଁ ପୁରୁଷ ବନ୍ଧୁ ସାଙ୍ଗରେ ରହୁଛନ୍ତି, ବାପା ମା ଜାଣୁଛନ୍ତି କି? ଆମେ ଚାକିରି କରିବାକୁ ଯାଉଛୁ କହିକି ସେଠି ଲିଭ୍ ଇନ୍ରେ ଗୋଟେ ଘର ନେଇକି ଏକାଠି ରହୁଛନ୍ତି। ଯେତେବେଳେ ମରିଗଲା ପରେ ବାପା ମା ଜାଣୁଛନ୍ତି ମୋ ଝିଅ ଏଇଠି ରହୁଛି। ବାପା ମାର ତାଗିଦ କରିବା ଦରକାର, ମୋ ଝିଅ ଯେତେବେଳେ ଚାକିରି କଲା କି ବାହାରକୁ ଗଲା, କୋଉଠି ରହୁଛି, କାହା ସାଙ୍ଗରେ ରହୁଛି, କେଉଁ ହଷ୍ଟେଲରେ ରହୁଛି, ସବୁ ଜାଣିବା ଦରକାର। ତେଣୁ ଏମାନେ ଯେତେବେଳେ ଲିଭ୍ ଇନ୍ରେ ଯାଉଛନ୍ତି, ପୁଅ କ'ଣ ଝିଅ କ'ଣ, ବାପା ମାଆକୁ ଜଣାଉନାହାନ୍ତି, ଯାହାଫଳରେ ଆଜି ମୃତ୍ୟୁର ଶିକାର ହେଉଛନ୍ତି ଝିଅମାନେ। ସେଠି ବି ସେଇଆ ହେଇଥିଲା, ଯେଉଁଟା ଖଣ୍ଡ ଖଣ୍ଡ କରିକି 300, ଆଜି ବି ଏଇଟା ବି ହେଲା। ମା ବାପାକୁ ସେମାନେ ଭାବୁଛନ୍ତି 18 ବର୍ଷ ଉପରେ ହେଇଗଲୁ ମାନେ ଆମେ ସେଲ୍ଫ ସଫିସିଏଣ୍ଟ, ଆମେ ଯାହା କହିବୁ ସେଇଆ କରିବୁ, ବାପା ମା ଆମର କେହି ନୁହଁ। ତେଣୁ ଏ ଯେଉଁ ଓଭର କନଫିଡେନ୍ସ ଯୋଗୁଁ ଆଜି ହଣା ଖାଇକି ସେ ଝିଅଟି ଜୀବନ ହରେଇଲା।
ଏବେ ସୁଇସାଇଡ୍ କଲେ, ପ୍ରମାଣ ଏବେ କ'ଣ ହବ?
ପ୍ରମାଣ କ'ଣ ହବ? ପ୍ରମାଣ କିଛି ହବନି। ପ୍ରମାଣ ଆଉ କିଏ? ଆକ୍ୟୁଜ ତ ମରିଗଲା, ଆକ୍ୟୁଜ ମରିଗଲା, କେସ୍ କ୍ଲୋଜ ହେଇଗଲା। ଆଉ କିଏ? ଆଉ ବର୍ତ୍ତମାନ କାହାକୁ ଭିଡ଼ିକି ଆଣିବେ? କ'ଣ ଯାଇକିରି ତାକୁ ତା ଡେଡ୍ ବଡ଼ିକି ଆଣିକିରି ଭିଡ଼ିବେ କି? ତେଣୁ ସେ ମଲା, ସେ ମଲା, ଦୁଇ ଜଣ ମଲେ, ଦୁଇ ଜଣ ଭୁଲ କଲା।
କାରଣ ସ୍ପଷ୍ଟ ରହିବ।
ହଁ, କାରଣଟା ତ ପୋଲିସ ଆଉ କ୍ଲୋଜ କରିବ କି ତାକୁ କାହିଁକି ହେଲା ବୋଲି, ଆଉ ସେଟା ସେ କେସ୍ର ମୂଲ୍ୟ କ'ଣ? ଦୁଇ ଜଣ ତ ମରିଗଲେ, କେସ୍ର ମୂଲ୍ୟ କ'ଣ?
ତେଣୁ ଶେଷ ହେଇଗଲା ତାଙ୍କର ଯେଉଁ ଲିଭ୍ ଇନ୍ ରିଲେସନସିପ୍ଟା, ତାଙ୍କ ଦୁଇ ଜଣଙ୍କ ଜୀବନକୁ ନେଇଗଲା। ଏ ଯେଉଁ ସିଷ୍ଟମ ବର୍ତ୍ତମାନ ଯେଉଁ ଲିଭ୍ ଇନ୍ ସିଷ୍ଟମ ହିଁ ଦୁଇ ଜଣଙ୍କୁ, ବାପା ମାଠୁ ପୁଅ ଆଉ ବାପା ମାଠୁ ଝିଅକୁ ଛଡ଼େଇ ନେଲା। ଏଇ ଯେଉଁ ସିଷ୍ଟମଟାକୁ ଚେଞ୍ଜ କରିବା ଦରକାର। ଯେଉଁ କହିଲେନି, ଲିଭ୍ ଇନ୍ ରିଲେସନସିପ୍ରେ ଯେଉଁମାନେ ରହୁଛନ୍ତି, ସେମାନେ ଗୋଟେ ପୋଲିସ ପାଖରେ ହଉ ବା କେଉଁଠି ଗୋଟେ ହଉ, ସେମାନେ ରହୁଛନ୍ତି ବୋଲି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପ୍ରମାଣ ଦେବା କଥା। ଯେଉଁ ଘର ଭଡ଼ା ନେଇକି ରହୁଛନ୍ତି କି ଯେଉଁଠି ରହୁଛନ୍ତି, ଆମେ ଲିଭ୍ରେ ରହୁଛୁ ବୋଲି ଗୋଟେ କିଛି ପ୍ରମାଣ ଅଛି କି? ଏମାନଙ୍କର ପ୍ରମାଣ ନାହିଁ। ତେଣୁ କ'ଣ ପୋଲିସ ଇନଭେଷ୍ଟିଗେସନ କରିବ, ମୁଁ କିଛି ବୁଝିପାରୁନି। କ'ଣ କରିବ? ଥିଲେ ହେଲେ ହଁ, କାହିଁକି ମାରିଲା, କ'ଣ ପାଇଁ ମାରିଲା, କ'ଣ କେଉଁ କାରଣରୁ ମାରିଲା, ତାକୁ ସବୁ ବାହାରିଥାନ୍ତା, ଖୋଳତାଡ଼ ହେଇଥାନ୍ତା। ବର୍ତ୍ତମାନ କାହା ନାଁରେ ତାଙ୍କ ବାପା ମା କେସ୍ କରିବେ?